ମାସରେ ପାଳିତ ହେଉଥିବା ପ୍ରସିଦ୍ଧ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି। କଳା, ସାହିତ୍ୟ ଓ ସାଂସ୍କୃତିକ ବୈଭବ ଭରା ଗଂଜାମ ଜିଲ୍ଲାର ଅନ୍ୟତମ ଲୋକକଳା ହେଉଛି ଦଣ୍ଡନାଚ। ପରମ୍ପରା ସହିତ ଲୋକକଳାର ଅପୂର୍ବ ମିଳନ ହୋଇଥାଏ ଏହି ଦଣ୍ଡଯାତ୍ରାରେ। କାଷ୍ଠା ଓ ନିଷ୍ଠାର ସହିତ ମାନସିକ ବ୍ରତଧାରୀମାନେ ମନସ୍କାମନା ପୂରଣ ଲକ୍ଷ୍ୟରେ ଦଣ୍ଡଯାତ୍ରାରେ ଯୋଗ ଦେଇଥାନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ 21 ଦିନ କିମ୍ବା 13 ଦିନ ଧରି ଚାଲୁଥିବା ଏ ଦଣ୍ଡଯାତ୍ରାକୁ ନେଇ ଗଞ୍ଜାମର ପୁରପଲ୍ଲୀ ଏବେ ଉତ୍ସବ ମୁଖର।
ଚୈତ୍ର ମାସରେ ଗଞ୍ଜାମ ଜିଲ୍ଲାରେ ପାଳିତ ହେଉଥିବା ପ୍ରସିଦ୍ଧ ଦଣ୍ଡଯାତ୍ରା ଆରମ୍ଭ ହୋଇଛି। ଗଞ୍ଜାମର ଲୋକକଳା ସଂସ୍କୃତି ସହିତ ଜଡ଼ିତ ଦଣ୍ଡଯାତ୍ରାରେ ମାନସିକ ପୂରଣ ପାଇଁ ମାନସିକଧାରୀମାନେ ସାମିଲ ହୋଇଥାନ୍ତି। ଗେରୁଆ ବସ୍ତ୍ର ପିନ୍ଧି, ହାତରେ ମାଙ୍କର ବାନା ଓ ମୟୂର ପୁଚ୍ଛ ଧରି ମାନସିକଧାରୀମାନେ ଗାଁକୁ ଗାଁ ବୁଲି ଦଣ୍ଡ ଗ୍ରହଣ କରିବା ସହିତ ଦଣ୍ଡ ଖେଳିଥାନ୍ତି। ଗଞ୍ଜାମ ଜିଲ୍ଲାର ଏହି ପ୍ରାଚୀନ ପରମ୍ପରା ବିଶ୍ୱାସ ଓ ବିସ୍ମୟର ଅପୂର୍ବ ସମନ୍ୱୟ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସମୁଦାୟ 300ରୁ ଅଧିକ ଦଣ୍ଡନାଚ ଦଳ ରହିଥିବା ବେଳେ ଏଥିରେ ସାମିଲ ହୋଇ ମା କାଳୀଙ୍କ ନିକଟରେ ମାନସିକ ରଖିଲେ ମନୋବାଞ୍ଛା ପୂରଣ ହୋଇଥାଏ ବୋଲି ଦଣ୍ଡୁଆମାନଙ୍କର ପ୍ରଗାଢ଼ ବିଶ୍ୱାସ ରହିଛି।
ଅକାଟ ବିଶ୍ୱାସ ରହିଛି ମାଆଙ୍କର। ଯିଏ ମାନସିକ କରିବ କାହାର ମାଆଙ୍କର ତ କହିବାକୁ ନାହିଁ, ଯିଏ ଶୁଖୁଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ସବୁ ଜାଣିଛନ୍ତି ସମସ୍ତେ। ସେଥିପାଇଁ ମାଆଙ୍କ ଉପରେ ଅତୁଟ ବିଶ୍ୱାସ। ଯିଏ ତାର ମାନସିକ ଯେଉଁ ପ୍ରକାର ବି ମାନସିକ କରିବ, ତାର ପୂର୍ଣ୍ଣ ହେଉଛି ବୋଲି ଆମର ବିଶ୍ୱାସ।
ଦଣ୍ଡଯାତ୍ରାର ପରମ୍ପରା ବହୁଦିନ ପୂର୍ବରୁ ଅଛି। ଇଏ ବର୍ତ୍ତମାନକୁ 160 ବର୍ଷ ହେଇଗଲା। ଆମେ ଜାଣିବାର ହେଲା 45 ବର୍ଷ। ଦଣ୍ଡଯାତ୍ରାରେ ଲୋକେ ବହୁତ ମାନସିକ ପୂର୍ଣ୍ଣ ହେଉଛି, ମାଆଙ୍କର ଆଶୀର୍ବାଦ ଅଛି। ତେଣୁକରି ଲୋକେ ବହୁତ ଉପକୃତ ହେଇ ଦଣ୍ଡଯାତ୍ରାରେ କାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି।
ଦଣ୍ଡ ନାଚରେ ପ୍ରଥମେ ଧୂଳିଦଣ୍ଡ, ତାପରେ ପାଣିଦଣ୍ଡ ଓ ରାତିରେ ଅଗ୍ନିଦଣ୍ଡ କରାଯାଏ। ବାଜା ଓ ମହୁରୀର ତାଳେ ତାଳେ ଦଣ୍ଡୁଆମାନେ ଖାଲି ପାଦରେ ଚାଲିଥାନ୍ତି ମାଇଲ ମାଇଲ ବାଟ। ଏହିଭଳି ଭାବେ ମାନସିକଧାରୀ ଦଣ୍ଡୁଆମାନେ ଅନେକ ଶାରୀରିକ ଦଣ୍ଡ ଭୋଗି ମାଙ୍କ ନିକଟରେ ନିଜର ସାଧନା ସମର୍ପଣ କରନ୍ତି। ଏଥିରେ ସାମିଲ ହେଉଥିବା ମାନସିକଧାରୀମାନେ ଦିନକୁ ଓଳିଏ ଖାଇବା ସହିତ ବହୁ ନିଷ୍ଠାର ସହିତ ବ୍ରତକୁ ପାଳନ କରିଥାନ୍ତି।
ହେଲେ ଦେଖ, ଯିଏ ଯାହା ମାନସିକ କରିଥିବେ ଆଜ୍ଞା ଦେଉଛନ୍ତି, ପୁଅ ପୁତ୍ର ଦେଉଛନ୍ତି। ଯିଏ ଯେଉଁ ପ୍ରକାର କାହାର ଦେହ ଖରାପ ଅଛି ତାଇଁ ବି ଦେଉଛନ୍ତି। ମାଆଙ୍କୁ ଡାକିବ, ମୁଁ ତୁମ ପାଖକୁ ଯିବି, ମୁଁ ତୁମର ସେବା କରିବି ବୋଇଲେ ମା ତାଙ୍କର ସଫଳ କରୁଛନ୍ତି।
ନିୟମ ନୀତି ରହିଲେ ସେ ମା ମଙ୍ଗଳ କରିବେ। ବିଶ୍ୱାସ ହେଲେ ଯେତେ ଲୋକ ଆସି ଦେଖା ବିଶ୍ୱାସ ଉପରେ ଆସୁଛନ୍ତି, କି ଅବିଶ୍ୱାସ ହେଇକି ଆସୁନାହାନ୍ତି, ବୁଝିଲେ କି? ଖାଇବା ଆଶାରେ ଆସୁନାହାନ୍ତି। ଯାହାର ମନସ୍କାମନା ଥିବ, ସେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଗଞ୍ଜାମର ପୁରପଲ୍ଲୀରେ ଏବେ ଘଣ୍ଟ ଘଣ୍ଟାର ଧ୍ୱନି ପ୍ରକମ୍ପିତ ହେଉଛି। ସାରା ଜିଲ୍ଲାରେ ଏବେ ଦଣ୍ଡଯାତ୍ରା ପାଇଁ ଭକ୍ତ, ଦଣ୍ଡୁଆ ଆଉ ଅଞ୍ଚଳବାସୀଙ୍କ ଭିତରେ ବେଶ୍ ଉତ୍ସାହ ଓ ଉଦ୍ଦୀପନା ଦେଖିବାକୁ ମିଳିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।